ସେତିକି ମୁଁ ଚାହେଁ ପ୍ରେମରେ, ଏଇ ଜୀବନଟା ମୋର ଥାଉ ସାଙ୍ଗେ ଖାଲି।
ହ୍ୟାଲୋ, ମୁଁ କୁମାର ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ କୁମାର ସନ୍ତୋଷ ରିଆକ୍ସନରେ। ଆଜି ଆମେ ଦେଖିବା 15 ସେକେଣ୍ଡ ବା 30 ସେକେଣ୍ଡର ଲିରିକାଲ ଭିଡ଼ିଓ ଆପଣ କେମିତି ବନେଇବେ, ଯେଉଁଟାକି ଆପଣ ଆଜିକାଲି ଦେଖୁଥିବେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲୋକ ଦେଉଛନ୍ତି, ଇନଷ୍ଟାଗ୍ରାମରେ ଦେଉଛନ୍ତି, ସେୟାର ଚାଟ୍ରେ ବି ଅପଲୋଡ଼ କରୁଛନ୍ତି। ଏ ଭିଡ଼ିଓରେ ଯେମିତି ଦେଖୁଛନ୍ତି ଆପଣ, ବ୍ୟାକଗ୍ରାଉଣ୍ଡରେ କୌଣସି ଫଟୋ ଅଛି, ଆପଣ ଲିରିକାଲି ଭିଡ଼ିଓକୁ ଡିସପ୍ଲେ କରୁଛନ୍ତି ସେଠି। ଆଉ ସେକେଣ୍ଡ କଥା ହେଲା, ଆପଣ ଫଟୋ ଜାଗାରେ ଭିଡ଼ିଓଜ୍ ବି ଦେଇପାରିବେ, କିଛି ବି ଦେଇପାରିବେ ଆଉ ତାକୁ ଲିରିକାଲି ପ୍ରେଜେଣ୍ଟ କରିପାରିବେ, ଯେଉଁଟାକି ବହୁତ ଭଲ ଦେଖାଯିବ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲିରିକାଲ ଭିଡ଼ିଓ କେମିତି ଏଡ଼ିଟ୍ କରିବେ ଆପଣ। ତ ଫାଷ୍ଟ ଲିରିକାଲ ଭିଡ଼ିଓ ପାଇଁ ଆମର ରିକ୍ୱାରମେଣ୍ଟ ହେଲା ବ୍ଲାକ୍ ସ୍କ୍ରିନ୍ରେ ଲିରିକ୍ସ ଥିବ, ଯେଉଁଟାକି ମୁଁ ମୋର ଡେସ୍କ୍ରିପସନ୍ରେ ଆଉ କମେଣ୍ଟରେ ବି ପିନ୍ କରିଛି। ଆପଣ ସେଠୁ ସେ ଲିରିକାଲି ଭିଡ଼ିଓଟାକୁ ପ୍ରଥମେ ଡାଉନଲୋଡ଼୍ କରିନିଅନ୍ତୁ, ଯେଉଁଟାକି ଆମର ଆଗକୁ ଦରକାରରେ ଲାଗିବ। ନେକ୍ସଟ ଆମେ ଯିବା VN ଆପ୍ଲିକେସନକୁ, ଯାହାର ଲିଙ୍କ୍ ମୁଁ ଦେଇଛି ମୋର ଡେସ୍କ୍ରିପସନ୍ରେ, ଯେଉଁଟାକି ପୁରା ଫ୍ରି, ଆଣ୍ଡ୍ରଏଡ଼୍ ଏବଂ ଆଇଫୋନ୍ ପାଇଁ ପୁରା ଆଭେଲେବୁଲ୍ ଅଛି ଫ୍ରିରେ। ଆପ୍ ଷ୍ଟୋର୍, ଆଇନ୍ ଷ୍ଟୋର୍ରୁ ଆପଣ ଡାଉନଲୋଡ଼୍ କରିପାରିବେ। ଦେନ୍ ଆପ୍ଲିକେସନ୍ ଖୋଲିବା ପରେ ଆପଣଙ୍କର ଯେଉଁ ମନପସନ୍ଦର ଫଟୋ ବା ଭିଡ଼ିଓ ଆପଣ ସିଲେକ୍ଟ କରିନେବେ। ତାପରେ ଆମେ ଯେକୌଣସି ଲିରିକାଲ ଭିଡ଼ିଓ ଯାହା ବି ଡାଉନଲୋଡ଼୍ କରିଛନ୍ତି ଆପଣ, ତାର ଡ୍ୟୁରେସନ୍ ହିସାବରେ ଫଟୋର ଡ୍ୟୁରେସନ୍ ଆମେ ବଢ଼େଇଦେବା। ତା ଉପରେ କ୍ଲିକ୍ କରିକି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବା। ବାରମ୍ବାର ଡୁପ୍ଲିକେଟ୍ ଉପରେ କ୍ଲିକ୍ କରି କରି ଆମେ ଫଟୋର ଡ୍ୟୁରେସନ୍ ବଢ଼େଇ ବଢ଼େଇ ଚାଲିବା। ଯେମିତି ଆପଣଙ୍କୁ ଉପରେ ଦେଖାଯାଉଛି 15 ସେକେଣ୍ଡର ହେଇଗଲାଣି, ଏବେ 18 ସେକେଣ୍ଡ। ଆକୁ ଆମେ ଏମିତି 30 ସେକେଣ୍ଡର କରିନେବା, କାରଣ ଆମର ଲିରିକାଲ ଭିଡ଼ିଓ 30 ସେକେଣ୍ଡର ଅଛି। ତ ୱାନ୍ସ ଏ ଷ୍ଟେପ୍ କମ୍ପ୍ଲିଟ୍ ହେବା ପରେ ଆମେ ମିଡ଼ିଆକୁ ଆଡ଼୍ କରିବା। ମିଡ଼ିଆରେ ମିଡ଼ିଆ ଅପସନ୍କୁ ଯିବା, ଷ୍ଟକ୍କୁ ଯିବା। ଷ୍ଟକ୍ରେ ଆମେ ବ୍ଲାକ୍ ସ୍କ୍ରିନ୍କୁ ଅପସନ୍କୁ ଯିବା। ବ୍ଲାକ୍ ସ୍କ୍ରିନ୍କୁ ଆପଣ ଷ୍ଟ୍ରେଚ୍ କରିକି ବଡ଼ କରିନେବେ। ବଡ଼ କରିକି ତା ଉପରେ ଓଭରଲାପ୍ କରିନେବେ। ଓଭରଲାପ୍ କଲା ପରେ ତାର ଲେନ୍ଥକୁ ଆମେ ଡ୍ରାଗ୍ କରିକି ଆମର ଭିଡ଼ିଓର ଯେତିକି ବି ଲେନ୍ଥ ଅଛି, ସେଇ ହିସାବରେ ଆମେ ମ୍ୟାନେଜ୍ କରିନେବା। ତ ଟୋଟାଲ୍ ଆ ଲେନ୍ଥକୁ ବି ଆମେ 30 ସେକେଣ୍ଡର କରିନେବା। ଏଠି ଆମେ ଡ୍ରାଗ୍ କରିବା ଏମିତି। ଡ୍ରାଗ୍ କଲା ପରେ 30 ସେକେଣ୍ଡର ହେଇଗଲା। 30 ସେକେଣ୍ଡର ହେଲା ପରେ ଏବେ ଆମେ ଯିବା ଆର ବ୍ଲେଣ୍ଡିଂ ଅପସନ୍କୁ। ବ୍ଲେଣ୍ଡିଂ ଅପସନ୍କୁ ଯିବା। ବ୍ଲେଣ୍ଡିଂ ଅପସନ୍କୁ ଗଲା ପରେ ଆପଣଙ୍କୁ ସେଠି ମିଳିବ ଓପାସିଟି ଅପସନ୍। ଓପାସିଟି ଅପସନ୍କୁ ଆପଣ ବେଶୀ ନୁହେଁ, 60ରୁ 70 ଭିତରେ ରଖିବେ। ବ୍ଲେଣ୍ଡିଂ ଅପସନ୍ର ଓପାସିଟିକୁ 60ରୁ 70 ଭିତରେ ରଖିବେ। ମୁଁ ଏଠି ରଖିଲି 65 ରଖୁଛି, 60ରୁ 65 ମୁଁ ରଖୁଛି। ଦେନ୍ ଟିକ୍ ଅପସନ୍କୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଆଉଟପୁଟ୍ ଏମିତି ଆସିଯିବ। ଦେନ୍ ପୁଣି ଆମେ ଏବେ ଲିରିକାଲି ଭିଡ଼ିଓ ଆଡ଼୍ କରିବା, ଯେଉଁଟା ବ୍ଲାକ୍ ସ୍କ୍ରିନ୍ରେ ଥିଲା, ଯେଉଁଟାକୁ ଡାଉନଲୋଡ଼୍ କରିଥିଲେ ଆପଣ। ତ ଏବେ ଏଇଟାକୁ ଆଡ଼୍ କଲା ପରେ ୟାକୁ ଆମେ ଦେଖିନେବା ଆମର ଠିକ୍ ଭିଡ଼ିଓରେ ମ୍ୟାନେଜ୍ ହେଇଛି କି ନାହିଁ। ଏବେ ପୁଣି ଆମେ ସେମିତି ବ୍ଲେଣ୍ଡିଂ ଅପସନ୍କୁ ଯିବା। ପୁଣି ଆମେ ଏବେ ବ୍ଲେଣ୍ଡିଂ ଅପସନ୍କୁ ଯିବା। ବ୍ଲେଣ୍ଡିଂ ଅପସନ୍କୁ ଗଲା ପରେ ଆମକୁ ପୁଣି ସେଠି ସେମିତି ଅପସନ୍ ମିଳିବ। ଆମେ ଏବେ ଅପସନ୍ ସ୍କ୍ରିନ୍ ଚୁଜ୍ କରିବା। ସ୍କ୍ରିନ୍ ଚୁଜ୍ କଲା ପରେ ଆଉଟପୁଟ୍ କିଛି ଏମିତି ଆସିଯିବ। ଦେନ୍ ଆମେ ଟିକ୍ ମାରିବା। ଥରେ ପ୍ଲେ କରିକି ଦେଖିନେବା ଆମର ଭିଡ଼ିଓ ଏବେ କେମିତି ଆସୁଛି। ଏବେ ଦେଖିବା ଆମେ ଭିଡ଼ିଓ ଠିକ୍ଠାକ୍ ଆମର ଲିରିକାଲି ଭିଡ଼ିଓ ଆସିଯାଉଛି, ହେଲେ ସେଣ୍ଟରରେ ସେଇଟା ଆସୁଛି। ତ ଆମେ ତାକୁ ଆମର ନିଜ ହିସାବରେ ଆମେ ତାକୁ ମ୍ୟାନେଜ୍ କରିପାରିବା। ତାକୁ ଏକ୍ସଟ୍ରାକ୍ଟ କରିକି ଆମେ ଜୁମ୍ କରିକି ମ୍ୟାନେଜ୍ କରିପାରିବା, ଆଡ଼ଜଷ୍ଟ କରିବା ଆମ ହିସାବରେ, ଯେଉଁଠି ଆମକୁ ପସନ୍ଦ, ଉପରେ, ତଳେ ୟା ଲେଫ୍ଟରେ, ରାଇଟ୍ରେ। ଯେମିତିକି ମୁଁ ଆଉ ଟିକେ ତଳକୁ ଏଇଟାକୁ ଡ୍ରାଗ୍ କରିକି ମ୍ୟାନେଜ୍ କରୁଛି, ଯେଉଁଟାକି ଭଲ ଦେଖାଯାଉଛି। ତ ଆପଣ ଏମିତି ମ୍ୟାନେଜ୍ କରିପାରିବେ ଆପଣଙ୍କ ହିସାବରେ, ଆପଣଙ୍କୁ ଯେମିତି ଠିକ୍ ଲାଗିବ। ଏବେ ଦେଖନ୍ତୁ, ଆମର ଲିରିକାଲି ଭିଡ଼ିଓ ଠିକ୍ଠାକ୍ ପ୍ରିପେୟାର ହେଇଯାଇଛି, ଯେଉଁଟାକି ପରଫେକ୍ଟ ଏବେ ଆସିଯାଉଛି, ଆମର ଫଟୋ ସହିତ ଲିରିକାଲି ମ୍ୟାଚ୍ ହେଇଯାଉଛି। ନେକ୍ସଟ ଆମେ କ'ଣ କରିବା? ଏବେ ଏଇ ଭିଡ଼ିଓକୁ ଆମେ ଗ୍ୟାଲେରୀରେ ସେଭ୍ କରିବା। ତ ଗ୍ୟାଲେରୀରେ ସେଭ୍ କରିବା ପାଇଁ ଆମର କ'ଣ ଦରକାର? ତ ଉପରେ ଆପଣଙ୍କୁ ସେଭ୍ ସାଇଟ୍ରେ ଯେଉଁ ଅପସନ୍ ଦେଖାଯାଉଛି, ଏକ୍ସପୋର୍ଟ ଅପସନ୍, ତ ଆମେ ସେ ଏକ୍ସପୋର୍ଟ ଅପସନ୍କୁ ଯିବା। ଆପଣଙ୍କ ହିସାବରେ ମୁଁ ଏଠି 4K ରଖିଛି। ଆପଣଙ୍କର ଯଦି ମେମୋରି କମ୍ ଥିବ, ଆପଣ ଅଲଗା ଅପସନ୍ ବି ଚୁଜ୍ କରିପାରିବେ। ତ ଏଠି ଆମେ ଏକ୍ସପୋର୍ଟ ମାରିବା। ମାରିଲା ପରେ ଇଏ 100% କମ୍ପ୍ଲିଟ୍ ହେବ। ଆମେ ୱେଟ୍ କରିବା 100% କମ୍ପ୍ଲିଟ୍ ହେବା ଯାଏଁ। ୟା ଭିତରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ୱାନ୍ସ 100% କମ୍ପ୍ଲିଟ୍ ହେଲା ପରେ ଆମକୁ ଏଠି ଆଲବମ୍ରେ ସେଭ୍ କରିବା ପାଇଁ ବି ଅପସନ୍ ମିଳିବ। ଏବେ 100% ହେଇଯାଇଛି। ଏବେ ସେଭ୍ ଟୁ ଆଲବମ୍ କରିବା ଆମେ। ଏବେ ଆମର ଆଲବମ୍ରେ ଏଇ ଭିଡ଼ିଓଟା ସେଭ୍ ହେଇଯାଇଛି। ଥରେ ଆମେ ଆଲବମ୍ରେ ଚେକ୍ କରିନେବା ଲାଷ୍ଟ ଭିଡ଼ିଓ। ଏବେ ଦେଖନ୍ତୁ, ଆଉଟପୁଟ୍ ଆମର ଏମିତି ଆସିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆପଣ ଏଇ ଭିଡ଼ିଓକୁ ଆପଣଙ୍କ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ରଖିପାରିବେ, ନହେଲେ ଆପଣ ଇନଷ୍ଟାଗ୍ରାମରେ ବି ଅପଲୋଡ଼ କରିପାରିବେ, ସେୟାର ଚାଟ୍ରେ ବି ଅପଲୋଡ଼ କରିପାରିବେ। ଯେକୌଣସି ପ୍ଲାଟଫର୍ମ ରହିଲା, ଆପଣ ସେଠି ଅପଲୋଡ଼ କରିପାରିବେ। ଆମର ନେକ୍ସଟ ଭିଡ଼ିଓ ଆମେ ଯେଉଁଟାକି ଟ୍ୟୁଟୋରିଆଲ୍ ଆଣିବା, ତାର ଆମର ଭିଡ଼ିଓରେ ସ୍କାଏ ଆନିମେସନ୍ କେମିତି ଲଗାଇବା। ଏଠି ଯେମିତି ବାଦଲ କେମିତି ଆନିମେସନ୍ ହେଉଛି, ଆମେ ସେମିତି ଏ ଭିଡ଼ିଓର ଟ୍ୟୁଟୋରିଆଲ୍ ଆଣିବା। ତେଣୁକରି ଆପଣଙ୍କୁ ଯଦି ଏ ଭିଡ଼ିଓ ଟ୍ୟୁଟୋରିଆଲ୍ ଦେଖିବାର ଅଛି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ତାକି ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଧନ୍ୟବାଦ, ଜୟ ଜଗନ୍ନାଥ।